ଏଇ 15 ଦିନ ଭିତରେ ଆସିକି ଏଠି ପହଞ୍ଚିବୁ। ତୁମର ଝିଅ କାନ୍ଦୁଛି, ମାନେ ଖାଇବା ପିଇବା ବି ମାନେ ଠିକ୍ ଭାବରେ ଖାଉନି, ତୁମ ଚିନ୍ତାରେ ଅଛି। ମେ ମାସ।
ମେ ମାସରୁ ରହୁଥିଲେ?
ମେ ମାସରୁ।
କିଏ କିଏ ରହୁଥିଲେ?
ମୋ ସ୍ତ୍ରୀ ଆଉ ମୋ ଛୁଆ।
ଆଚ୍ଛା, କ'ଣ ହେଇଛି? ସ୍ତ୍ରୀ ଏବେ କୁଆଡ଼େ ଗଲା, କ'ଣ ସନ୍ଦେହ କରୁଛନ୍ତି? କ'ଣ ହେଇଥିଲା ସେଦିନ?
21 ତାରିଖର ଘଟଣା। 21 ତାରିଖ ଦିନ ସକାଳୁ, ଭୋର ସକାଳୁ, ମାନେ କେହି ବି ଉଠି ନାହାନ୍ତି, ସେଇ ଟାଇମ୍ରେ ପଳେଇ ଯାଇଛି ବୋଲି ଆମ ସୂତ୍ରରୁ ଜଣାପଡ଼ୁଛି।
କୁଆଡ଼େ ଯାଇଛି?
ମୁଁ ବି ଏଇଠି ଥିଲିନି, ମୁଁ ବି ଅନୁଗୁଳରେ ଥିଲି, କାମ କରିବା ପାଇଁ ଯାଇଥିଲି। ଫୋନ୍ରେ କହି ମୁଁ ଆସିଲି। ତାପରେ ଅନୁସନ୍ଧାନ କଲେ ଯେ କିଛି ଅନୁସନ୍ଧାନ ମିଳିଲାନି। ତାପରେ ନୟାପଲ୍ଲୀ ଥାନାକୁ ବି ଏଫଆଇଆର୍ ଦେଇଛୁ। ଆଜି ପର୍ଯ୍ୟନ୍ତ 10-12 ଦିନ ହେଇଗଲାଣି, ପୋଲିସ ସୂତ୍ରରୁ ବି କିଛି ଅନୁସନ୍ଧାନ କରିନାହାନ୍ତି।
ତ କୁଆଡ଼େ ଯାଇଥିବେ ସ୍ତ୍ରୀ ବୋଲି ଭାବୁଛନ୍ତି?
ମୋ ଡାଉଟ୍ରୁ କିଛି ମୁଁ ଡାଉଟ୍ କରିପାରୁନି।
କାହା ସହିତ ପ୍ରେମ ଚକ୍କର ଥିଲା?
ସେଇଟା ବି ମୁଁ ଡାଉଟ୍ କରିପାରୁନି।
ଆପଣ ତ ବାହାରେ ରହୁଥିଲେ, କିଛି ସନ୍ଦେହଜନକ ସେମିତି କିଛି?
ନା।
ସନ୍ଦେହ କାହା ଉପରେ ନାହିଁ? ଆଉ କ'ଣ ହେଇଥାଇପାରେ? କାହା ସାଙ୍ଗେ ତାହେଲେ କୁଆଡ଼େ ଯାଇଥାଇପାରନ୍ତି?
ବର୍ତ୍ତମାନ ଯେଉଁ ତାଙ୍କ ପାଖରେ ଗୋଟେ ମୋବାଇଲ ଥିଲା, ମାନେ ଅକ୍ଟୋବର ମାସରେ ରାପିଡ଼ ଲିଷ୍ଟରେ ଆମେ ଦେଖିଲୁ ଯେ 10-12ଟା କଲ୍ ଆସିଛି, ତାପରେ ସୁଇଚ୍ ଅଫ୍ ହେଇଯାଇଛି। ମାନେ 20 ତାରିଖର ଇଏ କଲ୍, ତାପରେ 20 ତାରିଖ ଦିନ ସୁଇଚ୍ ଅଫ୍ ହେଇଯାଇଛି। 21 ତାରିଖ ଦିନ ସବୁ ଭୋର ସକାଳେ କୁଆଡ଼େ ପଳେଇ ଯାଇଛି। ମାନେ ଫୋନ୍ରେ କଥାବାର୍ତ୍ତା ହେଇଛନ୍ତି, ମାନେ ନିହାତି ସନ୍ଦେହଟା ଆସୁଛି ନା। ମାନେ ସିରିୟସଲି ପେସେଣ୍ଟ, ତାର ଝିଅ, ମୋ ଝିଅ କାହିଁକି ମାନେ ଶୋଇବା ଅବସ୍ଥାରେ ପଳେଇବ, ସେଇଟା ଆମେ ସନ୍ଦେହ କରୁଛୁ।
ପ୍ରେମ ଜନିତ ବୋଲି କହୁଛନ୍ତି। କ'ଣ ଚାହୁଁଛନ୍ତି ଏବେ?
ଏଇନା ଯେମିତି ମାନେ ଆଶା କରୁଛୁ, କେମିତି ମାନେ ଏଇ ଅପରେସନଟା ସରୁ, ସେଇ ଭିତରେ ଆମେ ଲୋକ ଆମେ କେମିତି ପାଇବା, ସେଇଟା ମୁଁ ଆଶା କରୁଛି।
ଫେରି ଆସୁ।
ଫେରି ଆସୁ।
ମାଧ୍ୟମରେ କ'ଣ?
ଭାଇ ଓ ଭଉଣୀମାନେ, ଆମେ ଆଶା କରୁଛୁ ଏଇ 10-15 ଦିନ ଭିତରେ ଯଦି ସେଇ ଲୋକଙ୍କୁ ଅନୁସନ୍ଧାନ ମିଳିପାରେ। ମୋ ଯୋଗାଯୋଗ ନମ୍ବର ହେଉଛି 7326821209ରେ ଆମକୁ କଲ୍ କରିବେ। ଆଉ ମୁନି ଟୁଡ଼ୁ ଯେଉଁଠି ଥାଉ, ଯେଉଁ ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ଏଇ 15 ଦିନ ଭିତରେ ଆସିକି ଏଠି ପହଞ୍ଚିବୁ। ତୁମର ଝିଅ କାନ୍ଦୁଛି, ମାନେ ଖାଇବା ପିଇବା ବି ମାନେ ଠିକ୍ ଭାବରେ ଖାଉନି, ତୁମ ଚିନ୍ତାରେ ଅଛି।